ଶ୍ରୀ ଅରବିନ୍ଦାୟ ନମ। ମାଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆମେ ପଦାର୍ଥ ଅଣୁରେ ଗଢ଼ା ସେଇ ବିଷୟରେ ଆଲୋଚନା କରିବା। ମୁଁ ଆଗରୁ ପଦାର୍ଥ ପୂର୍ବରୁ ବସ୍ତୁ କହିଥିଲି, ବସ୍ତୁ ପରେ ପଦାର୍ଥ କହିଥିଲି, ପଦାର୍ଥ ପରେ ଅଣୁ କହିଥିଲି, ଅଣୁ ପରେ ପରମାଣୁ କହିଥିଲି, ତାପରେ ପଦାର୍ଥର ପ୍ରକାରଭେଦ କହିଥିଲି, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ ପଦାର୍ଥ। ତମେ ସବୁ ମନେ ରଖିଥିବ ମୋ ସୁନା ପିଲା ଗୁଡ଼ା। ନିଶ୍ଚିତ ଭାବେ ଲକଡାଉନ ସମୟରେ ତମେ ପଢ଼ୁଥିବ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ପିଲେ, ଆମେ ମୌଳିକ ପଦାର୍ଥ ମୁଁ କହିଥିଲି, ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ତମେ ପିଲେ ସମଜାତୀୟ କହିଲେ ଏକା ପ୍ରକାର ପରମାଣୁ। ସପୋଜ ଲୁହାକୁ ଭାଙ୍ଗିବି, ସେଇ ଲୁହା ପରମାଣୁ ହିଁ ପାଇବି। ସେମିତି ସୁନାକୁ ଭାଙ୍ଗିବି, ସେଇ ସୁନା ପରମାଣୁ ହିଁ ପାଇବି। ତେଣୁ ଆମ ପୃଥିବୀରେ ତମ ବହି ଅନୁସାରେ 115ଟି ମୌଳିକ ଆବିଷ୍କୃତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ 119ଟି ମୌଳିକ ଆବିଷ୍କୃତ କରିଛନ୍ତି। ସେଇ 15ଟି ମୌଳିକ ମଧ୍ୟରୁ ତମର ପାଠ୍ୟ ଖସଡ଼ାରେ କେତୋଟି ମୌଳିକର ପ୍ରତୀକ ଦେଇଛି। ତେଣୁ ପିଲେ ତାକୁ ମନେ ରଖ, ସମ୍ପୂର୍ଣ୍ଣ ରୂପେ ତାକୁ ଘୋଷିଦେବ, ତାକୁ ମନେ ରଖିବ। ତାପରେ ତମେ ଯୌଗିକ ପଦାର୍ଥକୁ ଯିବା। ଯୌଗିକ ପଦାର୍ଥ ମାନେ ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ତାକୁ ଆମେ କେଉଁ ପଦାର୍ଥ ପିଲେ କହିବା? ଯୌଗିକ ପଦାର୍ଥ। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଆମେ ତାକୁ କି ପଦାର୍ଥ କହିବା? ଯୌଗିକ ପଦାର୍ଥ। ସେମିତି ଯୌଗିକ ପଦାର୍ଥ ତମର କେତେ ଗୁଡ଼ିଏ ବହିରେ ଦେଇଛି, କ୍ୟାଲସିୟମ କାର୍ବୋନେଟ୍, ଲବଣ ଅମ୍ଳ, ଗନ୍ଧକ ଅମ୍ଳ ବହିରେ ଦେଇଛି, ତାକୁ ସମସ୍ତେ ମନେ ରଖିବ। ମିଶ୍ରଣ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଆମେ ତାକୁ ମିଶ୍ରଣ ପଦାର୍ଥ କହିବା। ବାୟୁରେ ଅନେକ ଗୁଡ଼ିଏ ମୌଳିକ ପଦାର୍ଥ ମିଶିକି ଥିବାରୁ, ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଥିବାରୁ ବାୟୁ ଏକ ମିଶ୍ରଣ ପଦାର୍ଥ। ତାହେଲେ ପିଲେ, କଠିନ ପଦାର୍ଥ ଏତେ ଶକ୍ତ କାହିଁକି ନା କଠିନ ପଦାର୍ଥ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ପିଲେ ସର୍ବାଧିକ। ତେଣୁ କଠିନ ପଦାର୍ଥ ଗୁଡ଼ିକ ତରଳ ପଦାର୍ଥ ଅପେକ୍ଷା କ'ଣ ପିଲେ ଶକ୍ତ। ତେଣୁ ଆମେ ସେଇ ବିଷୟ ଆଜି ଯିବା। ଆଣବିକ ବଳ କ'ଣ ପିଲେ ମନେ ରଖ, ନୋଟ୍ କରିବ। ଆଣବିକ ବଳ କାହାକୁ କହନ୍ତି? ମୁଁ ପୂର୍ବ କ୍ଲାସ୍ରେ ନୋଟ୍ ଗୁଡ଼ିକ ଡାକିଥିଲି ପ୍ରଥମ ଭିଡ଼ିଓରେ, ତାକୁ ସମସ୍ତେ ଦେଖିଥିବ। ସେମିତି ଆଣବିକ ବଳ କାହାକୁ କହନ୍ତି ପିଲେ? ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ କି ବଳ କହୁ ପିଲେ? ଆଣବିକ ବଳ। ତେଣୁ ଆମର ଆଣବିକ ବଳ କଠିନ ପଦାର୍ଥରେ ସର୍ବାଧିକ, କଠିନ ପଦାର୍ଥ ଅପେକ୍ଷା ତରଳ ପଦାର୍ଥରେ ଆଉ ଟିକେ କମ୍, ତରଳ ପଦାର୍ଥ ଅପେକ୍ଷା ଗ୍ୟାସୀୟ ପଦାର୍ଥରେ ସବୁଠାରୁ କମ୍। ତେଣୁ ଅଣୁ ଅଣୁ ଭିତରେ ଆକର୍ଷଣ ବଳ ଅଛି। ତେଣୁ ଆମର ଯେଉଁ ଦେଖିବ କଠିନ ପଦାର୍ଥ ଗୁଡ଼ିକ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ସାଜସଜା ଅତି ପାଖାପାଖି ଏବଂ ତାଙ୍କ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଆଣବିକ ବା ଆକର୍ଷଣ ବଳ ବହୁତ ଅଧିକ। ତାପରେ ଆମେ ଯିବା, ସେ ବିଷୟ ସବୁ ମୁଁ ଡିସ୍କସନ୍ କରିଦେଇଛି ପିଲେ। ତେଣୁ ତମେ ବର୍ତ୍ତମାନ ଆମେ ଯିବା ପ୍ରଶ୍ନାବଳୀ ଆଲୋଚନା କରିବା। ଦେଖ, ଆବିଷ୍କୃତ ହୋଇଥିବା ମୌଳିକମାନଙ୍କ ମଧ୍ୟରେ ଡ୍ୟାସ୍ଟି ମୌଳିକ ପ୍ରାକୃତିକ ପିଲେ? 92ଟି ମୌଳିକ ପ୍ରାକୃତିକ, ଆଉ ସବୁ କୃତ୍ରିମ। ପ୍ରାକୃତିକ ମୌଳିକ ପଦାର୍ଥ କାହିଁକି ଆମେ ତାକୁ କହୁଛେ ନା ଯେଉଁ ମୌଳିକ ପଦାର୍ଥ ପ୍ରକୃତିରୁ ମିଳିଥାଏ ତାକୁ ଆମେ ପ୍ରାକୃତିକ ମୌଳିକ ପଦାର୍ଥ କହିଥାଉ। ଯବକ୍ଷାରଜାନର ପ୍ରତୀକ ପିଲେ ଏନ୍। ସୋଡ଼ିୟମର ଲାଟିନ୍ ନାମ ତମେ ଜାଣିଛ, ତମ ପାଇଁ ଏଇଟା ହୋମୱାର୍କ ବହିରେ ଅଛି, ଲେଖିବ ପିଲେ। ସୋଡ଼ିୟମର ଲାଟିନ୍ ନାମ ନାଟ୍ରିୟମ। ତେଣୁ ତମେ ନିଜେ କର, ଯେଉଁଟା ନ ଆସିବ ମୋତେ କମେଣ୍ଟ ଦେଲେ ମୁଁ ତାକୁ ନିଶ୍ଚିତ ସେ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର କହିଦେବି। ଡ୍ୟାସ୍ ଅବସ୍ଥାରେ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆଣବିକ ବଳ ସର୍ବାଧିକ, ତମକୁ ଏବେ ପିଲେ କହିଥିଲି କଠିନ ପଦାର୍ଥ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ପିଲେ କାହାର ସଂକେତ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH ର ହୋଲ୍ 2। ପିଲେ ଲେଖିଲ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ MgOH ର ହୋଲ୍ 2, MgOH ର ହୋଲ୍ 2, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାପରେ ଭ୍ରମ ସଂଶୋଧନ କରିବା। ମିଶ୍ରଣ ଅପେକ୍ଷା ଯୌଗିକରୁ ଅଂଶୀଦାର ମୌଳିକ ଗୁଡ଼ିକ ପୃଥକ କରିବା ଅତି କଷ୍ଟ। ସହଜ ସେ ଦେଇଛି, ତମ କଷ୍ଟ ହେବ।
ତେଣୁ ବାୟୁ ଏକ ପିଲେ କ'ଣ? ମିଶ୍ରଣ। ଯୌଗିକ ଦେଇଛି ମିଶ୍ରଣ। ଫସ୍ଫରସ୍ ଅଣୁର ସଂକେତ ହେଲା P2। ଅଣୁର ସଂକ୍ଷିପ୍ତ ନାମକୁ ଆମେ ପ୍ରତୀକ କହୁ। ତରଳ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ସର୍ବାଧିକ ଫାଙ୍କ ସ୍ଥାନ ଥାଏ, ଗ୍ୟାସୀୟ ଅବସ୍ଥାରେ ପିଲେ ସେଟା ହେବ। ତାପରେ ପରମାଣୁର ସଂକ୍ଷିପ୍ତ ନାମକୁ ଆମେ, ମୌଳିକର ସଂକ୍ଷିପ୍ତ ନାମକୁ ଆମେ ପ୍ରତୀକ କହୁ। ଅଣୁର ନୁହେଁ, ମୌଳିକର ହେବ। ଏ ଗଟା ଫସ୍ଫରସ୍ ଅଣୁର ସଂକେତ ଡ୍ୟାସ୍ ହେବ, ଏଟା ତମେ ନିଜେ କରିବ। 3 ନମ୍ବରକୁ ଆସ, ଯୌଗିକ ପଦାର୍ଥ କାହାକୁ କହନ୍ତି? ତମ ପାଇଁ କିଛି କିଛି ହୋମୱାର୍କ ରଖୁଛି, ତମେ ନିଜେ କର। ଯଦି ନ ଆସିବ ମୋତେ କମେଣ୍ଟ ଦେବ, ମୁଁ ନିଶ୍ଚୟ କରିବି। ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ତାକୁ ଆମେ ଯୌଗିକ ପଦାର୍ଥ କହିବା। ଜଳ ଗୋଟିଏ ଯୌଗିକ ପଦାର୍ଥ। ଜଳର ସଂକେତ ହେଲା H2O, O H2O। ତାହେଲେ H2O ରହିଲା ମାନେ ଆମର O H double O, ଏଠି H, ଏଠି ମଧ୍ୟ H, ଏଟା ଓ ଅକ୍ସିଜେନ୍, ତେଣୁ H2O ହେଉଛି। ତାପରେ ପିଲେ ଦେଖ, ଆମେ ଯିବା ତାପର ପ୍ରଶ୍ନକୁ ଯେ ଜଳକୁ କାହିଁକି ଯୌଗିକ ପଦାର୍ଥ କହିବା ନା ପିଲେ, ଜଳକୁ ଆମେ ଯୌଗିକ ପଦାର୍ଥ କହିଥାଉ କାରଣ ଜଳରେ ଦୁଇଟି ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଛି। ଜଳର ସଂକେତ ହେଲା H2O, H2O, hydrogen ଦୁଇଟା, ଅକ୍ସିଜେନ୍ ଗୋଟିଏ। ତେଣୁ ଏଠି ଦୁଇଟି ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିବାରୁ, ଦୁଇଟି ମୌଳିକ ହେଲା ଉଦଜାନ ଆଉ ଅକ୍ସିଜେନ୍ ମିଶିଥିବାରୁ ଜଳକୁ ଆମେ ଯୌଗିକ ପଦାର୍ଥ କହୁଛେ। ପ୍ରତୀକ କହିଲେ କ'ଣ ବୁଝ? ମୌଳିକର ସଂକ୍ଷିପ୍ତ ନାମ ପରିବର୍ତ୍ତେ ନା ମୌଳିକର ପୂର୍ଣ୍ଣ ନାମ ପରିବର୍ତ୍ତେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରୁ ଆମେ ତାକୁ ପ୍ରତୀକ କହୁ। ରୂପାର ପ୍ରତୀକ ତାର କେଉଁ ନାମରୁ ଆସିଅଛି ପିଲେ? ରୂପାର ପ୍ରତୀକ ତାର କେଉଁ ନାମରୁ ଆସିଅଛି ପିଲେ କହିଲ, ନିଜେ କହିପାରିବ? ରୂପାର ପ୍ରତୀକ ତାର କେଉଁ ନାମରୁ ଆସିଅଛି? ଆର୍ଜେଣ୍ଟିନିୟମ, ଆର୍ଜେଣ୍ଟିନମ୍, ଆର୍ଜେଣ୍ଟିନମ୍, ଆର୍ଜେଣ୍ଟିନମ୍। ତେଣୁ ଏଇ ଆମର ଲାଟିନ୍ ନାଁରୁ ଆସିଅଛି କିଏ? ରୂପାର ଲାଟିନ୍ ନାଁ। ତାହେଲେ ଆକୁ ସବୁ ପିଲେ ପ୍ରତୀକ ଗୁଡ଼ିକ ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ତମେ ଘୋଷିବ। ସେମିତି 3 ନମ୍ବର ଉଁକୁ ଆସ, ପରମାଣୁ କାହାକୁ କୁହନ୍ତି ନା ମୌଳିକ ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ ପିଲେ? ପରମାଣୁ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କହନ୍ତି, ଅଣୁ। ତେଣୁ ସମସ୍ତେ ଆକୁ ମନେ ରଖିବ। ମୁଁ ଯେଉଁ ନୋଟ୍ ଗୁଡ଼ିକ ଡାକିଛି ପୂର୍ବ କ୍ଲାସ୍ ପୂର୍ବ ଭିଡ଼ିଓରେ ତାକୁ ନୋଟ୍ କରିବ ଏବଂ ଏ ପ୍ରଶ୍ନାବଳୀ ଗୁଡ଼ିକ ତମେ କରିଦେବ। ଯୌଗିକ ପଦାର୍ଥର ଆଣବିକ ସଂକେତ ଲେଖିବାର ନିୟମ ଗୁଡ଼ିକ ଲେଖ। ଦେଖ ପିଲେ, ଯୌଗିକ ପଦାର୍ଥକୁ ଯେତେବେଳେ ଆମେ ଲେଖୁ, ପ୍ରଥମେ ଅଂଶୀଦାର ମୌଳିକମାନଙ୍କର ପ୍ରତୀକକୁ ପାଖାପାଖି ଲେଖିବା, ତାପରେ ତା ତଳକୁ ପାଖାପାଖି ଆମେ ଯୋଜ୍ୟତା ଲେଖିବା, ସମ୍ପୂର୍ଣ୍ଣ ନାମ ଯେତେବେଳେ ପରମାଣୁ ତଳେ ସେମାନଙ୍କର ପରମାଣୁ ସଂଖ୍ୟା ଲେଖିବା। ଯେତେବେଳେ ଯୌଗିକ ଗଠନ ହେବ ସେତେବେଳେ ଇଲେକ୍ଟ୍ରନ ଆଦାନ ପ୍ରଦାନ ହେବ। ତେଣୁ ଏଇଟା ତାର କ'ଣ ନିୟମ, ସେ ବିଷୟରେ ତମେ ମନେ ରଖିବ। ତାପରେ ଆମର ଆସିଲା ଯେ ଯୌଗିକ ଆଉ ମିଶ୍ରଣ ଭିତରେ ପାର୍ଥକ୍ୟ ଦର୍ଶାଇବା। ତମେ ନିଶ୍ଚୟ ଦର୍ଶାଇ ପାରିବ, ମୁଁ ନୋଟ୍ କରିଛି, ନୋଟ୍ ଡାକିଛି। ଅଣୁ ପରମାଣୁ ମଧ୍ୟରେ ପାର୍ଥକ୍ୟ ନିଶ୍ଚୟ ଆସିବ। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ତମେ ନିଶ୍ଚିତ ଭାବେ ଆକୁ ଡିସ୍କସନ୍ କରିବ ଏବଂ ମନେ ରଖିବ। ସ୍କୁଲ ଖୋଲିଲେ ମୁଁ ତମଠୁ ନିଶ୍ଚୟ ଏଗୁଡ଼ିକ ଆଦାୟ ନେବି ଏବଂ ଏ ପ୍ରଶ୍ନାବଳୀଟି ବିଜ୍ଞାନ ଖାତାରେ ନିଶ୍ଚୟ କରିଦେବ। ଯେଉଁଠି ନ ଆସିବ ମୋତେ ଫୋନ୍ କରି ମୋଠୁ ପଚାରିବ। ମାଆଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର ମା।